ଆଜି ଆମେ କୋମ୍ପୁଟର ର ଇତିହାସ ବିଷୟରେ ଜାଣିବା। History of computer. ପ୍ରାଚୀନ କାଳରୁ ହିଁ ବୈଜ୍ଞାନିକମାନେ ସଂଖ୍ୟା ଏବଂ ସମୀକରଣର ଗୁଣନ କରିପାରୁଥିବା ଯନ୍ତ୍ର ସବୁ ଉଦ୍ଭାବନ କରି ଆସୁଛନ୍ତି। ଚାଲ ସେହି ଯନ୍ତ୍ରଗୁଡ଼ିକ ବିଷୟରେ ଆଜି ଆଲୋଚନା କରିବା। ଆବାକସ୍। ଏହା ଏକମାତ୍ର ଯନ୍ତ୍ର ଅଟେ ଯାହା ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗଣନା କରିବା ପାଇଁ ବ୍ୟବହୃତ ହୋଇଆସୁଛି। ଏହା ଏକ କାଠର ଫ୍ରେମ୍ ଭିତରେ ସୂତାଗୁଡ଼ିକ ସାହାଯ୍ୟରେ ମାଟିର ଗୋଲି ଗୁଡ଼ିକୁ ସ୍ଲାଇଡ୍ ଆକାରରେ ଖଞ୍ଜି ତିଆରି କରାଯାଇଥାଏ। ଆବାକସ୍‌ରେ ସଂଖ୍ୟାମାନଙ୍କ ମଧ୍ୟରେ ମେଶାଣ ବା ଯୋଗ କରିବା କାର୍ଯ୍ୟ ହିଁ ସମ୍ବନ୍ଧିତ ହୋଇଥାଏ। ଆବାକସ୍ ନିଜେ ଗଣନା କରିପାରେ ନାହିଁ, କିନ୍ତୁ ଯାହା ଗଣନା କରାଯାଇଥାଏ ତାକୁ ମନେ ରଖିବାରେ ଜଣେ ବ୍ୟକ୍ତିଙ୍କୁ ସାହାଯ୍ୟ କରେ। The Antikythera mechanism. The Antikythera mechanism ପ୍ରାୟ ଖ୍ରୀଷ୍ଟପୂର୍ବ 87 ବର୍ଷ ପୂର୍ବେ ଉଦ୍ଭାବନ କରାଯାଇଥିଲା ବୋଲି ଅନୁମାନ କରାଯାଏ। ଏଥିରେ ତାରା ଏବଂ ଗ୍ରହମାନଙ୍କର ଗତିକୁ ଗଣନା କରାଯାଉଥିଲା। ଏହା ଗ୍ରୀକ୍ ଦେଶର ଆଣ୍ଟିକାଇଥେରା ଦ୍ୱୀପରୁ ମିଳିଥିବାରୁ ଏପରି ନାମକରଣ ହୋଇଛି। ଏହା ଏକ ଘଣ୍ଟା ପରି ଦେଖାଯାଏ। ଏହା ଡାଏଲ୍ ଏବଂ ଗିଆର ସହିତ ପିତ୍ତଳରେ ନିର୍ମିତ। ଦ ପାସ୍କାଲିନ୍। ପାସ୍କାଲିନ୍ ବା ଆର୍ଥମେଟିକ୍ ମେସିନ୍ 1682 ମସିହାରେ ବ୍ଲେଜ୍ ପାସ୍କାଲିଙ୍କ ଦ୍ୱାରା ଉଦ୍ଭାବିତ ହୋଇଥିଲା। ମେସିନରେ ଥିବା ଡାଏଲଗୁଡ଼ିକୁ ମନିପୁଲେଟ୍ କରି ସଂଖ୍ୟାଗୁଡ଼ିକ ପ୍ରବେଶ କରାଯାଉଥିଲା। ପାସ୍କାଲିନରେ ମେଶାଣ ଏବଂ ଫେଡ଼ାଣ ଉଭୟ କାର୍ଯ୍ୟ ସମ୍ବନ୍ଧିତ ହେଉଥିଲା। The difference engine. ଊନବିଂଶ ଶତାବ୍ଦୀରେ Charles Babbage difference engine design କରିଥିଲେ, ଯାହା ବହୁଭାଷୀ ନାମକ ଗାଣିତିକ ସମୀକରଣର ସମାଧାନ ପାଇଁ ବ୍ୟବହୃତ ହେଉଥିଲା। ଦ ଡିଫରେନ୍ସ ଇଞ୍ଜିନ୍ ଦ୍ୱାରା ମେଶାଣ, ଫେଡ଼ାଣ ଏବଂ ଗୁଣନ, ହରଣ ଇତ୍ୟାଦି କାର୍ଯ୍ୟ ସମ୍ବନ୍ଧିତ ହେଉଥିଲା। Colossus, the code breaking computer. ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କୋଡେଡ୍ ମେସେଜ୍ ମାନଙ୍କୁ ଭାଙ୍ଗିବାରେ ସାହାଯ୍ୟ କରିବା ପାଇଁ 1943 ମସିହାରେ ବ୍ରିଟିଶ କୋଡ୍ ବ୍ରେକରମାନଙ୍କ ପାଇଁ କ୍ଲସସ୍‌କୁ ଟିମ୍ ଫ୍ଲାୱାର ଡିଜାଇନ୍ କରିଥିଲେ। କ୍ଲସସ୍‌କୁ ଡିଜାଇନ୍ କରିବାରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ମାନଙ୍କର ବ୍ୟବହାର ହୋଇଥିଲା। କ୍ଲସସ୍‌କୁ ପ୍ଲଗ୍ ଏବଂ ସୁଇଚ୍ ଦ୍ୱାରା ପ୍ରୋଗ୍ରାମ କରାଯାଉଥିଲା। The analytical engine. Charles Babbage 1830 ମସିହାରେ ଆନାଲିଟିକାଲ ଇଞ୍ଜିନ୍ ଡିଜାଇନ୍ କରିଥିଲେ। ଏହି ଇଞ୍ଜିନକୁ ପ୍ରଥମ ସାଧାରଣ ଉଦ୍ଦେଶ୍ୟ କମ୍ପ୍ୟୁଟର ଭାବେ ବିବେଚନା କରାଯାଇଥିଲା। ସେ ସମୟରେ ଏହାକୁ ସାଧାରଣ ଷ୍ଟୋରଗୁଡ଼ିକରେ ଅସ୍ଥାୟୀ ଭାବରେ ଗଣନା କରିବା ପାଇଁ ରଖାଯାଉଥିଲା। ଏହାର ଏକ ମିଲ୍ ମଧ୍ୟ ଥିଲା, ଯେଉଁଠାରେ ଆଜିର କମ୍ପ୍ୟୁଟରରେ ମିଳୁଥିବା ଆର୍ଥମେଟିକ୍ ଲଜିକ୍ ୟୁନିଟ୍ ପରି ଗଣନା କରାଯାଉଥିଲା। ଏହି ମେସିନରେ ପ୍ରିଣ୍ଟଆଉଟ୍ ମଧ୍ୟ ବାହାରୁଥିଲା। ଆଶା କରେ ଏହି ଭିଡ଼ିଓରୁ ତୁମେ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ବିଷୟରେ କିଛି ନୂଆ ଜିନିଷ ନିଶ୍ଚୟ ଶିଖିଥିବ।